ଓଡିଶା ଡ୍ରାଇଭର ମହାସଂଘ କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡା ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ବୈଠକ ହୋଇଯାଇଛି। ଏଠାରେ ରାଜ୍ୟସ୍ତରୀୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ସମ୍ପାଦକ ଚୈତନ୍ୟ ପ୍ରଧାନ, ସହ ସମ୍ପାଦକ ଘନଶ୍ୟାମ ଭାଇ, କେଉଁଝର ଜିଲ୍ଲାର ସଭାପତି ହରିହର ମହାନ୍ତ, ଜିଲ୍ଲା ଉପଦେଷ୍ଟା ଜିତେନ୍ଦ୍ର ଭାଇ, ସମ୍ପାଦକ ଶରତ କୁମାର ମହାନ୍ତି, ସହ ସମ୍ପାଦକ ବ୍ରହ୍ମେଶ୍ୱର ଦାସ ଉପସ୍ଥିତିରେ ଝୁମ୍ପୁରା ବ୍ଲକର ଦାୟିତ୍ୱ ବଣ୍ଟନ କରାଯାଇଛି। ସଭାପତି ଭାବେ ପ୍ରଶାନ୍ତ କୁମାର ମହାନ୍ତ, ଉପସଭାପତି ରାକେଶ ଚନ୍ଦ୍ର ମହାନ୍ତ, ସମ୍ପାଦକ ଯୁଗଳ କିଶୋର ବାରିକ, ସହ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତ, କୋଷାଧ୍ୟକ୍ଷ ଉଗ୍ରସେନ ମହାନ୍ତଙ୍କୁ ବ୍ଲକ ଉପଦେଷ୍ଟା ଲିଙ୍ଗରାଜ ବାରିକଙ୍କୁ ସମସ୍ତଙ୍କ ଉପସ୍ଥିତିରେ ନୂତନ ଭାବେ ଚୟନ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ। ଅଦ୍ୟତା 26/5/2022 ତାରିଖ ଗୁରୁବାର ଦିନ 10 ଘଣ୍ଟିକା ସମୟରେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକର ଉଖୁଣ୍ଡା ଖେଳ ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଝୁମ୍ପୁରା ବ୍ଲକର କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ରାଜ୍ୟର ରାଜ୍ୟ କମିଟି ଉପସ୍ଥିତ ରହିବା ସହିତ ଜିଲ୍ଲା କମିଟିର ସମସ୍ତ ପଦପଦବୀରେ ଥିବା ଭାଇମାନେ ଉପସ୍ଥିତ ଥିଲେ। ଏହି ସଭାରେ ସର୍ବସମ୍ମତିକ୍ରମେ ସଭାପତି ଭାବରେ ପ୍ରଶାନ୍ତ କୁମାର ମହାନ୍ତ ଏବଂ ଉପସଭାପତି ଭାବରେ ରାଜେଶ ଚନ୍ଦ୍ର ମହାନ୍ତ, ସମ୍ପାଦକ ଭାବେ ଯୁଗଳ କିଶୋର ବାରିକ ଏବଂ ସହ ସମ୍ପାଦକ ଭାବରେ ସୁଶାନ୍ତ କୁମାର ମହାନ୍ତ, କୋଷାଧ୍ୟକ୍ଷ ଭାବରେ ଉଗ୍ରସେନ ମହାନ୍ତ ଏବଂ ଉପଦେଷ୍ଟା ଭାବରେ ଲିଙ୍ଗରାଜ ବାରିକଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଗଲା ଏବଂ ଆଜିଠାରୁ ସେମାନେ ଝୁମ୍ପୁରା ବ୍ଲକର ଦାୟିତ୍ୱ ଗ୍ରହଣ କଲେ। ଝୁମ୍ପୁରା ବ୍ଲକର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁ ଭାଇମାନଙ୍କୁ ଆମର ଦାୟିତ୍ୱ ଦିଆଗଲା ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ବଡ଼ ଭାଇର ସମ୍ମାନ ଦେଇ ଝୁମ୍ପୁରା ଡ୍ରାଇଭର ମହାସଂଘକୁ କେମିତି ଆଗକୁ ନେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
Bureau report, news 7 live.